ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ମୁଁ ପୁରା ଫ୍ରେଶ୍ ହେଇସାରିଛି ଆଉ ରେଡ଼ି। ଆଉ ଦେଖନ୍ତୁ, ଏପଟେ ଆଦି କେମିତି ବଦମାସି କରିବା ଷ୍ଟାର୍ଟ କରୁଛି। ସେ କହୁଛି ଯେ ମାମା, ମୁଁ ତମ ହାତରେ ଆଜି ନେଲ୍ ପାଲିସ୍ ଲଗେଇବି।
ଏସବୁ କ'ଣ ହଉଛି? ଗଲା, ଭାଙ୍ଗିଲା।
ସେପଟେ ମୁଁ ବହିପତ୍ର ଥୋଇଛି ତାକୁ ପଢ଼େଇବି ବୋଲି, ସେ କିନ୍ତୁ ସେଥିରୁ ମୁକ୍ତି ପାଇବା ପାଇଁ ସିଏ ଆସିକି ମନ ଇଚ୍ଛା ଜବରଦସ୍ତି ଆଣିକି ନେଲ୍ ପାଲିସ୍ ଲଗାଉଛି।
ଏମିତି ମୁଁ ତଳେ ଥୋଇଛି, ତମେ କର।
ଦେଖନ୍ତୁ, ବହି ପୁରା ପଡ଼ିଛି ସବୁଆଡ଼େ, କିନ୍ତୁ ତାର ସେ ନେଲ୍ ପାଲିସ୍ ଲଗାଇବାରେ ସେମିତି ଟାଇମ୍ ୱେଷ୍ଟ ହେଇଯିବ, 12ଟା ବାଜିଯିବ, ମାମା ମୋତେ ଛାଡ଼ିଦେବେ।
ଏଠି ପାଠ ପଢ଼ିବା ପାଇଁ ଥୁଆ ହେଇଛି ବହି କି?
ତାର ମନୋବୃତ୍ତି ଏଇଆ ହିଁ ଅଛି।
କିନ୍ତୁ ଏ କ'ଣ ହଉଛି?
ଦେଖିପାରୁଥିବେ ଫ୍ରେଣ୍ଡସ୍, ବାବୁ ଏପଟେ ପ୍ରୋଜେକ୍ଟ ତାର ଦେଇଛନ୍ତି, ତା ପ୍ରୋଜେକ୍ଟ କରୁଛି।
ଏଇଟା ଭଲ।
ଆଉ କାରଣ ସ୍କୁଲରେ ବର୍ତ୍ତମାନ ଏ ସମର ଛୁଟିରେ ବର୍ତ୍ତମାନ ପ୍ରୋଜେକ୍ଟ ଦେଇଛନ୍ତି, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ନିହାତି ଦରକାର। ତାପରେ ଏପଟେ ମୁଁ ଅଲରେଡ଼ି ପାଣି ଗରମ କରିସାରିଲାଣି। ଗରମ କରି ଗଲି ଏଇଠି କ୍ଷୀରି ଗଛ ଆଉ କ୍ଷୀରି ପତ୍ର ଆଣିକି ୟାକୁ ମାନେ ଅରୁଆ ଭାତରେ ପକେଇଲି। ଆର ଗୋଟେ ବାସ୍ନା ଥାଏ, ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ଆପଣ କେବେ ଟ୍ରାଏ କରନ୍ତୁ ଏ ପତ୍ର ଆଣିକି। ତ ଆ ପତ୍ରଟା ପକେଇ କିଛି ସମୟକୁ ଫୁଟିବାକୁ ଦେବା, ତାପରେ ଚାଉଳ ପକାଇବା। ତାପରେ ମୁଁ ନେଇଥିଲି ଭୃସଙ୍ଗ ପତ୍ର, କାରଣ ଆମ୍ବ କଲିମ ଆମ୍ବ 2ଟା ଥିଲା, ତ ସେଥିପାଇଁ ଭାବିଲି ଟିକେ ଖଟା କରିଦେବା। ଯେହେତୁ ଆଜି ଅରୁଆ ରୋଷେଇ ହେଉଛି, ସେଥିପାଇଁ ଖଟା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଥିଲି। ତାପରେ ଫ୍ରେଣ୍ଡସ୍, ଆଜି ରୋଷେଇ ହେଇଛି ମୋର ଆଜି ଅରୁଆ ଭାତ। ଦେଖିପାରୁଥିବେ, ଅରୁଆ ଭାତ ଆଉ ହେଉଛି ଡାଲମା। ଏଥିରେ ମୁଁ ଘିଅ ଛୁଙ୍କ, ଘିଅ, ଜିରା ଆଉ ଜିରା ରାଗ ଗୁଣ୍ଡ ଏସବୁ ଦେଇକି ୟାକୁ ବନେଇଛି। ଆଉ ଏପଟେ ଯେଉଁ କହୁଥିଲି କଲିମି ଆମ୍ବ କରିଥିଲି ବୋଲି, ଏ ଯେଉଁ କଲିମି ଆମ୍ବ ଖଟା ବନେଇଛି। ଆଉ ଫ୍ରେଣ୍ଡସ୍, ଏପଟେ ମୁଁ ନେଇଯାଇଛି ଟମାଟୋ। ଟମାଟୋ ସେକି ଦେଇଛି। ଆକୁ ଟିକେ ନାକୁ ମାନେ ପାଗ କରିବା ପାଇଁ ଚକଟି, ମିକ୍ସଚର୍, ଲଙ୍କା ଏସବୁ ଚକଟି କଲେ ଆଉ ଟିକେ ଭଲ ଲାଗିବ। ଆଉ ସେପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସେପଟେ ହେଉଛି ଛୁଆମାନେ କେମିତି ବଦମାସି କରୁଛନ୍ତି। ତ ଆଜି ତାଙ୍କୁ ଲାଗିଛି ଯେ ଆମେ ଆଜି ଘର ସଫା କରିବୁ। ଆଜି ସକାଳେ ମୁଁ ସବୁ ଘର ଫର ସଫା କରୁଥିଲି, ତାକୁ ଦେଖିକି ଆମେ ଆଜି ଘର ସଫା କରିବୁ। ସେଥିପାଇଁ ସିଏ ଗୋଟେ ବ୍ରସ୍ରେ ତାକୁ କେମିତି ସର୍ଫ ପାଣି କରି ଚାରିଆଡ଼େ ଫୋପାଡ଼ି ତାକୁ କେମିତି ଅସନା କରୁଛନ୍ତି। ଆଉ ଏପଟେ ହେଇଗଲା ଟାଇମ୍, ଖାଇବା ଟାଇମ୍। ତେଣୁକରି ଏପଟେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ, କାରଣ ଅଲରେଡ଼ି 2ଟା ହେଇଯାଇଥିଲା। ଖିଆପିଆ ସାରି ଆଜି lunch finish. Thank you friends. ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। Thank you, thank you friend.